ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମରାଓଙ୍କୁ ନିଲମ୍ବନ କରାଯିବା ସହିତ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଇପିଏସ୍ ରାଜେଶଙ୍କ ବିରୋଧରେ କୌଣସି ଅଭିଯୋଗ ଦାଏର ହୋଇନଥିବା ବେଳେ କେମିତି ତାଙ୍କୁ ସିଧାସଳଖ ସସ୍ପେଣ୍ଡ କରିଦିଆଗଲା? ଏନେଇ ନିୟମ କ'ଣ କହୁଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ଆକ୍ସନ ପଛରେ ଆଧାର କ'ଣ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମରାଓଙ୍କ ସସ୍ପେଣ୍ଡ ପଛରେ ବଡ଼ ସସ୍ପେନ୍ସ। ଏଫଆଇଆର୍ ନ ହୋଇ ବି କେମିତି ନିଲମ୍ବିତ ହେଲେ ଅଗ୍ନିଶମ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମରାଓ? କେଉଁ ଆଧାରରେ ଆକ୍ସନ ନେଲେ ରାଜ୍ୟ ସରକାର? ଏସବୁ ଚର୍ଚ୍ଚା ଭିତରେ ସତ ସାମ୍ନାକୁ ଆଣିଲା ନ୍ୟୁଜ୍ 18 ଓଡ଼ିଆ। ସୂଚନା ଅନୁସାରେ, ଗତ 27 ତାରିଖରେ ମହିଳା ଆଇଆଇସିଙ୍କ କ୍ୱାର୍ଟର୍ସରେ ପଶି ଆଇପିଏସ୍ ପଣ୍ଡିତ ରାଜେଶ ଦୁର୍ବ୍ୟବହାର କରିଥିବା ଅଭିଯୋଗ ପାଇବା ପରେ ସେଠାରେ ତୁରନ୍ତ ପହଞ୍ଚିଥିଲା ପିସିଆର୍ ଟିମ୍। ସଙ୍ଗେ ସଙ୍ଗେ ଏକ ବେସ୍ ରିପୋର୍ଟ କରାଯିବା ସହ ଘଟଣା ସମ୍ପର୍କରେ ଡିଜିପିଙ୍କୁ ଅବଗତ କରାଇଥିଲେ ଜଣେ ବରିଷ୍ଠ ଅଧିକାରୀ। ଏହାପରେ ଘଟଣାର ସତ୍ୟତା ଜାଣିବା ପାଇଁ ଗୁଇନ୍ଦା ବିଭାଗର ଜଣେ ଡିଏସ୍ପି ରାଙ୍କ ଅଧିକାରୀଙ୍କୁ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ପ୍ରାଥମିକ ଅନୁଧ୍ୟାନ ଆଧାରରେ ଡିଏସ୍ପି ଯେଉଁ ତଥ୍ୟ ଦେଲେ, ସେହି ତଥ୍ୟକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ପୋଲିସ ଡିଜି। ଘଟଣାର 2 ଦିନ ପରେ ଅର୍ଥାତ୍ 29 ତାରିଖ ରାତିରେ ଦିଲ୍ଲୀ ନୀତି ଆୟୋଗ ବୈଠକ ସାରି ଭୁବନେଶ୍ୱରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବୁଧବାର ସକାଳେ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ନିଲମ୍ବନ କରିବା ସହ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି, ସର୍ବସାଧାରଣ ସ୍ଥାନରେ ଘଟଣା ଘଟିଲେ ଅଭିଯୋଗ ନଥିଲେ ବି ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିପାରିବ। ଯେହେତୁ ଘଟଣା କାହାର ଘରେ ସଂଗଠିତ ହୋଇଛି, ତେଣୁ ପୀଡ଼ିତ ବା ପୀଡ଼ିତା ଅଭିଯୋଗ ନ କରିବା ପର୍ଯ୍ୟନ୍ତ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିପାରିବ ନାହିଁ।
କ୍ରିମିନାଲ କେସ୍ ତବେ ହେବ, ଏଫଆଇଆର ଲଜ୍ ତବେ ହେବ जिसमें के कंप्लेनेंट ହେବ। जिसमें के कंप्लेनेंट नहीं तो କେସ୍ ଏଫଆଇଆର ନିର୍ଭର କରୁଛି ଯଦି କିଏ କମ୍ପ୍ଲେନ୍ କରୁଛି ନା କରୁନାହିଁ। ତମେ ଦୁଇ ଜଣ ମାରପିଟ ହେବ, ଗାଳି ଗଲୌଜ ହେବ, ତାପରେ ଯାଇକି ଦୁଇ ଜଣ ଘରକୁ ପଳାଇବ, ତାହେଲେ ଏଫଆଇଆର ହେବନି। ଏମିତି ଦେଖିଲେ ତ ଲଗା ପଡ଼ିବ କି ହଁ, ଏଇଟା ତ କ୍ରିମିନାଲ ଆକ୍ଟ ହେଇଗଲା ପବ୍ଲିକ ପ୍ଲେସ୍ରେ। କିନ୍ତୁ ଯେହେତୁ କିଏ ଲୋକ କମ୍ପ୍ଲେନ୍ କଲାନି ତ କେସ୍ ହେଲାନି।
ସେପଟେ ବିଧାନସଭା ଶୂନ୍ୟକାଳରେ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମରାଓଙ୍କ ନିଲମ୍ବନ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଗୃହରେ କହିଛନ୍ତି ଯେ ଏହି ଘଟଣାରେ ଏପର୍ଯ୍ୟନ୍ତ ଏଫଆଇଆର୍ ହୋଇନାହିଁ। ଅର୍ଥାତ୍ ଏହା ଦର୍ଶାଉଛି ଯେ ରାଜ୍ୟ ସରକାର ଏହି ଘଟଣାକୁ ହାଲୁକା ଭାବେ ନେଇଛନ୍ତି। ଏଭଳି ଅଶୋଭନୀୟ କାଣ୍ଡ ପାଇଁ ଆଇପିଏସ୍ ପଣ୍ଡିତ ରାଜେଶଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାମଚନ୍ଦ୍ର ଦାବି କରିଛନ୍ତି।
ପତ୍ରପତ୍ରିକା ଆସିଲା ପରେ ଆମେ ଜାଣିପାରିଲୁ ଯେ ଏଭଳି ଅନେକ ଘଟଣା ହେଇଯାଇଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଗୃହ ବିଭାଗରେ ଅଛନ୍ତି, ସେ ଧ୍ୟାନ ଦେବେ। କଠୋରରୁ ଅଧିକ କଠୋର ସେଇଭଳି ଯେଉଁମାନେ କରିଥିବେ, କରୁଛନ୍ତି ବି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତ 27 ତାରିଖ ସନ୍ଧ୍ୟାରେ ଅଭିଯୋଗକାରୀ ମହିଳା ଆଇଆଇସିଙ୍କ ଘରକୁ ଯାଇଥିଲେ ଆଇପିଏସ୍ ପଣ୍ଡିତ ରାଜେଶ। ମହିଳା ଆଇଆଇସିଙ୍କୁ ଟଣାଓଟରା କରିବା ସହ ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ। ଏହି ସମୟରେ ମହିଳା ଆଇଆଇସିଙ୍କ ସ୍ୱାମୀ ଘରେ ପହଞ୍ଚି ବିରୋଧ କରିଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ଆଇପିଏସ୍ ରାଜେଶ ପଣ୍ଡିତ ମହିଳା ଆଇଆଇସିଙ୍କ ସ୍ୱାମୀକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ସାଂଘାତିକ ଘଟଣାରେ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ନିଲମ୍ବନ କରାଯିବା ସହ ଡ୍ରାଫ୍ଟ ଚାର୍ଜ ଦିଆଯାଇଛି। ଏଥିସହ ରାଜେଶଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।